ହେଉଛି ଧର୍ମଶାଳା ଅଞ୍ଚଳର ପ୍ରସିଦ୍ଧ ମୁନ୍ସି ମେଳଣର ଦୃଶ୍ୟ। ରଙ୍ଗ ବେରଙ୍ଗର ଅଭିର ସାଙ୍ଗକୁ ନଦିଆ କୀର୍ତ୍ତନର ତାଳେ ତାଳେ ଝୁମୁଛନ୍ତି ଶ୍ରଦ୍ଧାଳୁମାନେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ରାଧାକୃଷ୍ଣ ସୁସଜ୍ଜିତ ଦୋଳ ବିମାନରେ ବସି ବାହାରିଥିଲେ ହୋଲି ଖେଳିବାକୁ। ଧର୍ମଶାଳା ରସୁଲପୁର ବଡ଼ଚଣା ଅଞ୍ଚଳର ବିଭିନ୍ନ ଠାକୁରବାଡ଼ିର ଭକ୍ତମାନେ ବିମାନକୁ କାନ୍ଧରେ କାନ୍ଧେଇ ପହଣ୍ଡି କରି ନେଉଥିଲେ ରାଧାରାଣୀ ଓ ଶ୍ରୀକୃଷ୍ଣଙ୍କୁ। ପାରମ୍ପରିକ ଲଉଡ଼ି ଖେଳ, ଘୋଡ଼ା ନାଚ ଗୀତ ଏହି ଦୋଳ ମେଳଣର ମୁଖ୍ୟ ଆକର୍ଷଣ ପାଲଟିଥିବା ଦେଖିବାକୁ ମିଳିଥିଲା। ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରଚାରକ ଶ୍ରୀ ଚୈତନ୍ୟ ବଂଶଧର ଯାଜପୁର ଜିଲ୍ଲାର ବାସିନ୍ଦା ହୋଇଥିବାରୁ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରାଧାକୃଷ୍ଣଙ୍କ ଉପାସନା କରାଯାଉଛି। ତା ସହ ନଦିଆ କୀର୍ତ୍ତନର ପରମ୍ପରା ଏହି ସବୁ ଦୋଳ ଉତ୍ସବରେ ଅନୁଷ୍ଠିତ ହୋଇଥାଏ।
ଇତିଶ୍ରୀ ଦାସ। ଇଏ ତାପରେ ଆମେ ପ୍ରତିବର୍ଷ ଆସୁ ଏଇଠିକା ରାଧାକୃଷ୍ଣ ଯେଉଁ ଆମର ଏଇ ମୁନ୍ସି ମେଲଣଟି, ଯାଜପୁରର ମୁନ୍ସି ମେଲଣ ଧର୍ମଶାଳାର ଓଡ଼ିଶା ପ୍ରସିଦ୍ଧ। ପ୍ରତିବର୍ଷ ଆମେ ଆସୁ। ସୁନା ରୂପାରେ ଯେଉଁ ରାଧାକୃଷ୍ଣ ଛାଉଣି ହେଇଥାନ୍ତି, ବହୁତ ଆନନ୍ଦ ଲାଗେ ଆଉ ଭକ୍ତିର ମହଲ ଏଠି ଥାଏ।
ଧର୍ମଶାଳା ମୁନ୍ସି ମେଲଣ ଏକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇ ପାଳନ କରୁ। ଏଠାର ହୋଲି ଉତ୍ସବ ଯେଉଁ ପାଳନ ହୁଏ ମେଲଣ ଦିନ, ଏହା ନିଆରା। ସମସ୍ତଙ୍କ ମନରେ ଭଗବାନ ଏମିତି ରଙ୍ଗ ଭରି ଦେଇଥାନ୍ତୁ, ସମସ୍ତଙ୍କ ଜୀବନ ଭଲ ସୁଖମୟ ହଉ।
ପୁଲିସ ଓ ଜନସାଧାରଣଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ମେଳଣ ଆରମ୍ଭ ହୋଇଥିଲା, ଯାହାକି ପରବର୍ତ୍ତୀ ସମୟରେ ମୁନ୍ସି ମେଳଣ ନାମରେ ପ୍ରସିଦ୍ଧ ଲାଭ କରିଛି। ଧର୍ମଶାଳା ଥାନା ଓ ସ୍ଥାନୀୟ ଲୋକଙ୍କ ମିଳିତ ଉଦ୍ୟମରେ ମୁନ୍ସି ମେଳନ କମିଟି ଏହି ଦୋଳ ଉତ୍ସବର ଆୟୋଜନ କରିଆସୁଛି। ପରମ୍ପରା ଅନୁଯାୟୀ ଧର୍ମଶାଳା ଥାନାର ଅଧିକାରୀ ବିମାନରେ ଆସିଥିବା ରାଧାକୃଷ୍ଣଙ୍କୁ ପୂଜାର୍ଚ୍ଚନା କରି ମେଳନକୁ ନିମନ୍ତ୍ରଣ କରିବା ସହ ପୂଜାର୍ଚ୍ଚନା କରିବା ପରେ ଠାକୁରମାନଙ୍କୁ ପହଣ୍ଡି କରି ବିଜେ ମଣ୍ଡପକୁ ନିଆଯାଇଥାଏ। ଏହି ଦୋଳ ଉତ୍ସବରେ ଧର୍ମଶାଳା ଥାନାର ସମସ୍ତ କର୍ମଚାରୀ ଓ ମେଳନ କମିଟିର ସଦସ୍ୟମାନେ ମୁନ୍ସି ମେଳନ ନାମରେ ନାମିତ ଗଣପର୍ବକୁ ସୁଚାରୁ ରୂପେ ପରିଚାଳନା କରିଥାନ୍ତି। ପରସ୍ପର ମଧ୍ୟରେ ରଙ୍ଗ ଅବିର ମାରି ଖୁସି ମନାଇଥାନ୍ତି।
ଏଟା ଏଇଥିପାଇଁ ଆରମ୍ଭ କଲା ଯେ ପୋଲିସ ଆଉ ସାଧାରଣ ଜନତା ମଧ୍ୟରେ ଯେଉଁ ସମ୍ପର୍କ, ସେଟା କେମିତି ନିବିଡ଼ ହେଇପାରିବ, ପରସ୍ପରକୁ କେମିତି ସହଯୋଗ କରିବେ, ଉଭୟଙ୍କ ସହଯୋଗ କେମିତି ମାନେ ପୋଲିସର କାର୍ଯ୍ୟ ଠିକ୍ ଭାବରେ ହେଇପାରିବ, ସେକୁ ଦୃଷ୍ଟିରେ ରଖିକି ଏ ପର୍ବ ପାଳନ କରିଲା।
ହିନ୍ଦୁଙ୍କ ଘରେ ଯେତେ ବନ୍ଧୁ ନାହାନ୍ତି, ମୁସଲମାନ ଭାଇଙ୍କ ଘରେ ସେତେ ବନ୍ଧୁ ଆସନ୍ତି, ଏଠୁ ମିଠା ନିଅନ୍ତି, ଏ ମେଲଣ ଉପଭୋଗ କରନ୍ତି, ମେଲଣକେ ସହଯୋଗ କରନ୍ତି। ହିନ୍ଦୁ ମୁସଲମାନ ଭାଇଚାରାର ପର୍ବ ମୁନ୍ସି ମେଲଣ। ଆଜି ଧର୍ମଶାଳା ମୁନ୍ସି ମେଲଣରେ 35 ଗୋଟି ବିମାନ ବିରାଜମାନ କରିଛନ୍ତି।
ଲୋକଙ୍କ ମଧ୍ୟରେ ଭ୍ରାତୃତ୍ୱ ଓ ଭାଇଚାରାର ବାର୍ତ୍ତା ପ୍ରଚାର କରୁଥିବା ଧର୍ମଶାଳା ମୁନ୍ସି ମେଳନ ହେଉଛି ଆମ ଐତିହ୍ୟ ଓ ପରମ୍ପରାର ଅନନ୍ୟ ନିଦର୍ଶନ। ଯାଜପୁର ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।